ପୁତ୍ରଙ୍କୁ ଅନାଇ ବ୍ରହ୍ମା ରହିଲେ ଲଜ୍ଜା ପାଇ। ତକ୍ଷଣେ ଛାଡ଼ି ତାର ହସ୍ତ ବିଷ୍ଣୁ ସୁମରେ ବେଦନାଥ। ଅତି ଲଜ୍ଜିତ ଯେଣୁ ହେଲେ ଲୀଳାରେ ତନୁ ତ୍ୟାଗ କଲେ। ସେ ବ୍ରହ୍ମା ଯେଣୁ ଲଜ୍ଜା କଲା, ତା ତନୁ ଅଷ୍ଟ ଦିଗେ ଗଲା। ସେ ଘୋର ଅନ୍ଧକାର ରେଖା ନାମ ବହିଲା କୁଜ ଝଟିକା। ଅଧର୍ମେ ଅନ୍ଧକାର ହୋଇ ସୂର୍ଯ୍ୟର ମୁଖେ ପ୍ରକାଶଇ। ପୁଣି ଚଳଇ ଅଷ୍ଟଦିଶେ ସଞ୍ଚରେ ସମ୍ଭବି ଆକାଶେ। ମେଘର ପ୍ରାୟେ ତାର ଦେହି ଶୁଣ ବିଦୁର ଏବେ କହି। ଚିନ୍ତା ଆକୁଳେ ପ୍ରଜାପତି ସୃଷ୍ଟି ବିଷୟେ କଲା ମତି। ଧ୍ୟାନ କରନ୍ତେ ମନ ଖେଦେ ମୁଖ ସ୍ଫୁରିଲେ ଚାରି ବେଦେ। ଶବଦ ବ୍ରହ୍ମ ପରିମାଣେ ଧର୍ମ ଅଧର୍ମ ଯେ ବଖାଣେ। ମନେ ବିଚାରେ ପଦ୍ମଯୋନି ମୁଁ ଏବେ ବେଦ ତତ୍ତ୍ୱ ଘେନି। କରିବି ବିଷୟ ଗୋଚର ଯେମନ୍ତେ ପୂର୍ବେ ଏ ସଂସାର। ବେଦ ବିଚାରେ ନାନା ମତେ କର୍ମ ବିସ୍ତାରି ଏ ଜଗତେ। ଏ ଚାରି ହୋତ୍ର କର୍ମତନ୍ତ୍ର ଯେ ଉପବେଦ ନ୍ୟାୟ ଶାସ୍ତ୍ର। ଏ ଭାବେ ଚାରି ପାଦ ଧର୍ମ ଆଶ୍ରମ ବୃତ୍ତି ଯଥାକ୍ରମ। ଯେ ଯୁଗେ ପ୍ରସରିବ ଯେତେ ବ୍ରହ୍ମା ବିଚାରେ ଅନ୍ତର୍ଗତେ। ବିଦୁର ଉବାଚ, ଭୋ ମୁନି କହିବା ପ୍ରଶ୍ନେ ସନ୍ଦେହ ଅଛି ମୋର ମନେ। ସେ ବିଶ୍ୱ ସର୍ଜନ ଈଶ୍ୱର ଅଶେଷ ଶକ୍ତି ଶ୍ରୁତି ଧର। ଯେ ମୁଖେ ଯେ ବେଦ ସର୍ଜିଲେ ଯହୁଁ ଯେ ଧର୍ମ ପ୍ରକାଶିଲେ। ସେ କଥା କହ ମୁନି ମତେ ସଂଶୟ ନ ରହୁ ମୋ ଚିତ୍ତେ। ମୈତ୍ରେୟ ଉବାଚ, ଶୁଣ ହୋ ବିଧାତାର ଲୀଳା ଯେ ମୁଖୁ ଯେ ବେଦ ସର୍ଜିଲା। ଋଗ୍ବେଦ ପୂର୍ବ ମୁଖୁ କଲା ଦକ୍ଷିଣେ ଯଜୁ ପ୍ରକାଶିଲା। ସାମ ପଶ୍ଚିମ ମୁଖୁ ଜାତ ଅଥର୍ବ ଉତ୍ତରୁ ସମ୍ଭୂତ। ବେଦାଦି ଶାସ୍ତ୍ର ସ୍ମୃତି ସ୍ତୋତ୍ର ଯଜ୍ଞାଦି କୃତ ଅଗ୍ନିହୋତ୍ର। ଦେବଙ୍କ ମନ୍ତ୍ର ସ୍ତୁତି ଯେତେ ପୂର୍ବାଦି ଯଥାକ୍ରମ ମତେ। ଆୟୁର୍ବେଦ ଯେ ଧନୁର୍ବେଦ ଗାନ୍ଧର୍ବେଦ ଶିଳ୍ପବେଦ। ଏ ଆଦି ଉପବେଦ ଯେତେ ପୂର୍ବାଦି ମୁଖୁ କ୍ରମାଗତେ। ପଞ୍ଚମ ବେଦ ଇତିହାସେ ଚତୁର ମୁଖେ ସୁପ୍ରକାଶେ। ଷୋଡ଼ଶୀ ଉକ୍ତ ପୂର୍ବ ମୁଖେ ପୁରୀଖି ଅଗ୍ନିଷ୍ଠୁତ ଦକ୍ଷେ। ଆପ୍ତ ଉର୍ଜାମ ଅତିରାତ୍ର ଗସବ ବାଜପେୟ ଜାତ। ଧର୍ମ ଆଚରଣ ଚାରି ବେଦ ବ୍ରହ୍ମା କଳ୍ପିଲା ଜ୍ଞାନ ଭେଦ। ଯେ ବିଦ୍ୟା ଦାନ ତପ ସତ୍ୟ ଏ ଧର୍ମ ଚତୁଷ୍ପାଦ ମତ। ଚତୁରାଶ୍ରମ ବୃତ୍ତି ଭାବେ ଯେ ଧର୍ମେ ଯେବା ନିସ୍ତରିବେ। ସାବିତ୍ର ପ୍ରାଜପତ୍ୟ ବ୍ରାହ୍ମ ବୃହତ ଆଦି ଚାରି କର୍ମ। କୃଷି ଯାଚନ ଯେ ଶାଳୀନ ଶିଳ୍ପସ୍ଥ ବୃତ୍ତି ଆଦି ଧର୍ମ। ବୈଖ୍ୟାନ ବାଳଖିଲ୍ୟ ଦୀକ୍ଷା ଉଡୁମ୍ବୁର ଫେନ ପଶିକ୍ଷା। ସନ୍ନ୍ୟାସେ କୁଟି ଚକ ଆଦି ଆଶ୍ରମ ଧର୍ମ ଯେଣେ ସାଧି। ଅପର ଆନିକି କ୍ଷିତ୍ରଇ ବାର୍ତ୍ତା ଦଣ୍ଡ ନୀତି ଯେ ହୋଇ। ବ୍ୟାହୃତି ସୃଷ୍ଟି ଏହି ମତେ ପ୍ରଣବ ଜନ୍ମ ହୃଦଗତେ। ଗାୟତ୍ରୀ ଆଦି ସପ୍ତ ଛନ୍ଦ ମନ୍ତ୍ର ଦେବତା ଅନୁବନ୍ଧ। ଉଷ୍ଣିକ ଛନ୍ଦ ଲମୁ ଜାତ ଗାୟତ୍ରୀ ଚର୍ମୁ ଉଦ୍ଭୂତ। ମାଂସ ଉପୁଜେ ତ୍ରିଷ୍ଟୁପ ଛନ୍ଦ ସ୍ନାୟୁର ଅନୁଷ୍ଟୁପ ଛନ୍ଦ। ଜଗତି ଅସ୍ଥି ଦେଶୁ ହୁଏ ମଜାରେ ପଙ୍କ୍ତି ଛନ୍ଦ ରହେ। ବୃହତି ଛନ୍ଦ ଦଶ ପ୍ରାଣ ଜୀବ ତାହାର ସ୍ପର୍ଶ ବର୍ଣ୍ଣ। ସ୍ୱର ବ୍ରହ୍ମା ଶରୀରୁ ଜାତ ଉଷ୍ମାଣ ଇନ୍ଦ୍ରିୟ ସମ୍ଭୂତ। ଅନ୍ତ୍ୟସ୍ଥ ବର୍ଣ୍ଣ ବଳ ବସେ ଯେ ବଳେ ଶରୀର ପ୍ରକାଶେ।
ବ୍ରହ୍ମ ବିହାର ସପ୍ତସ୍ୱର ସୁଚିତେ ଶୁଣ ହେ ବିଦୁର। ଶବଦ ବ୍ରହ୍ମ ତା ଶରୀର ସ୍ୱଭାବେ ବ୍ୟକ୍ତାବ୍ୟକ୍ତ ପର। ଏଣୁ ସଂସାର ବ୍ରହ୍ମମୟେ ଯେ ବ୍ରହ୍ମ ନାନା ଶକ୍ତି ବହେ। ଏମନ୍ତେ ଶବ୍ଦ ବ୍ରହ୍ମା କରି ଅପର ସୃଷ୍ଟ ମନେ ସ୍ମରି। ଯେ ଋଷି ସୃଷ୍ଟି ପୂର୍ବେ କଲା ତାଙ୍କ ବିସ୍ତାର ନ ଦେଖିଲା। ସ୍ୱଭାବେ ତେଜବନ୍ତ ହନ୍ତି ପ୍ରଜା ସୃଜନ ନ କରନ୍ତି। ଏମନ୍ତେ ବିଚାରି ବିଧାତା ମନେ ପାଇଲା ଗୁରୁ ଚିନ୍ତା। ଦେଖ ମୋହର କର୍ମ ମନ୍ଦ ମୁଁ ଯେ ସର୍ଜିଲି ଋଷି ବୃନ୍ଦ। କେହି ନହିଲେ ସୃଷ୍ଟି ଯୋଗେ ସର୍ବେ ପଶିଲା ତପ ଯୋଗେ। ଏଥିରେ ଦୈବ ପ୍ରତିକୂଳ ଏଣୁ ମୋ ମାନସ ଆକୁଳ। ଏମନ୍ତେ ମନେ କରି ଚିନ୍ତା ମଉନେ ବସିଲା ବିଧାତା। ତକ୍ଷଣେ ବ୍ରହ୍ମା ନିଜ ପିଣ୍ଡ ତାପେ ହୋଇଲା ବେନି ଖଣ୍ଡ। ସେ ବେନି ଖଣ୍ଡ ବ୍ରହ୍ମା ଦେହେ ନାରୀ ପୁରୁଷ ବେନି ହୁଏ। ସେ ବେନି ମଧ୍ୟେ ଯେ ପୁମାନ ହୋଇଲା ସ୍ୱୟଂଭୁବ ନାମ। ସଂସାରେ ରାଜା ସେ ବୋଲାଇ ଶୁଣ ବିଦୁର ଏବେ କହି। ଅପର ଖଣ୍ଡ ନାରୀ ଜନ୍ମ ହୋଇଲା ଶତରୂପା ନାମ। ମନୁର ପତ୍ନୀ ସେ ହୋଇଲା ମୈଥୁନେ ସୃଷ୍ଟି ଉପୁଜିଲା। ପଞ୍ଚ ସନ୍ତତି ତାର ତହୁଁ ହୋଇଲେ ଶୁଣ ନାମ କହୁ। ଉତ୍ତାନ ପାଦ ପ୍ରିୟବ୍ରତ ଆଗେ ହୋଇଲେ ବେନି ଭ୍ରାତ। ଆକୁତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ସେ ମନୁ କନ୍ୟା ଦାନ କଲା ଆକୁତି ରୁଚି ବିପ୍ରେ ଦେଲା। କଦର୍ମେ ଦେଲା ଦେବହୂତି ଦକ୍ଷକୁ ସମର୍ପେ ପ୍ରସୂତି। ତାହାଙ୍କ ଗର୍ଭ ନାନା ମତେ ସନ୍ତତି ପୂରିଲେ ଜଗତେ। ଏମନ୍ତ ଭାଗବତ ବାଣୀ ମୈତ୍ରେୟ ବିଦୁରେ ବଖାଣି। ଶୁଣ ସୁଜନେ ଶୁଦ୍ଧ ଚିତ୍ତେ ତୃତୀୟ ସ୍କନ୍ଧ ଭାଗବତେ। ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ହରିଙ୍କି କରିଲଏ ବ୍ରାହ୍ମଣ ଜଗନ୍ନାଥ କହେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ସୃଷ୍ଟି ବର୍ଣ୍ଣନଂ ନାମ ଦ୍ୱାଦଶ ଅଧ୍ୟାୟ।